ଭାରତରେ ପଶିଲା ଓମିକ୍ରନ୍। ଭାରତରେ ଦୁଇ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କୋଭିଡର ନୂଆ ଭାରିଆଣ୍ଟ ଓମିକ୍ରନ୍ରେ ଆକ୍ରାନ୍ତ ଦୁଇ ଚିହ୍ନଟ କର୍ଣ୍ଣାଟକର ଏବଂ କର୍ଣ୍ଣାଟକରେ ଦୁଇ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିବା ଯାହା ସୂଚନା ଆସୁଛି। ଏବଂ ଆକ୍ରାନ୍ତ ଦୁଇ ଜଣ ଯାକ ପୁରୁଷ, ସେମାନଙ୍କର ବୟସ 66 ଏବଂ ଆଉ ଜଣଙ୍କର ବୟସ 46 ବର୍ଷ। ପ୍ରେସମିଟ୍ରେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଯୁଗ୍ମ ସଚିବ ଲଭ ଅଗ୍ରୱାଲ ଏହି ସୂଚନା ଦେଇଛନ୍ତି। ଉଭୟଙ୍କୁ ଆଇସୋଲେଟ୍ କରାଯାଇ ଚିକିତ୍ସା ଜାରି ରଖାଯାଇଛି। ଏବଂ ଯାହା ଖବର ଆସି ପହଞ୍ଚୁଛି ଯେ ଯେତେବେଳେ 29 ଦେଶକୁ ଓମିକ୍ରନ୍ ମାଡ଼ି ସାରିଲାଣି ଏବଂ ଡେଲ୍ଟାଠୁ ମଧ୍ୟ ଇଏ ଖୁବ୍ ଅଧିକ ଭୟଙ୍କର, ଖାସ କରି ସଂକ୍ରମଣ ଦେବାରେ, କାହିଁକି ନା ସବୁଠୁ ଅଧିକ ଥର ନିଜର ରୂପ ବଦଳାଇଛି ଏଇଠି କରୋନା ଏବଂ ଯାହା ଓମିକ୍ରନ୍ ଭାରିଆଣ୍ଟରେ ପରିଣତ ହୋଇଛି। ଏବଂ ସେ ଓମିକ୍ରନ୍ ଭାରିଆଣ୍ଟ ଏତେ ବିପଦପୂର୍ଣ୍ଣ ଯେ ଯାହାକୁ ନେଇ ସାରା ଦେଶ ଚିନ୍ତିତ ହୋଇପଡ଼ିଛି। ଏବଂ ଯେଉଁଥିପାଇଁ ଦକ୍ଷିଣ ଆଫ୍ରିକା କଥା କୁହନ୍ତୁ କିମ୍ବା ଆପଣ ଅନ୍ୟପଟେ ଯଦି ଆମେ ଦେଖିବା ତେବେ ବୋରସ୍କୋ କଥା କୁହନ୍ତୁ, ଏସବୁ ଜାଗାରୁ ଫ୍ଲାଇଟ୍କୁ ମଧ୍ୟ ବାତିଲ କରାଯାଉଛି। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ନାରାୟଣ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ମିଶ୍ର, ସ୍ୱାଗତ କରୁଛୁ ଓଟିଭିକୁ। ଡକ୍ଟର ମିଶ୍ର, ଭାରତରେ ପଶିଗଲା ଓମିକ୍ରନ୍, ଦୁଇ ଚିହ୍ନଟ କର୍ଣ୍ଣାଟକରୁ।
ହଁ, ଏଇଟା ଗୋଟେ ବଡ ଗଭୀର ଚିନ୍ତାର ବିଷୟ। ସେଇ କଥା ହିଁ ଆମର ବର୍ତ୍ତମାନ 3-4 ଦିନ ହେଲା ସେଇ ବିଷୟରେ ଡିସ୍କସନ ହଉଛି। କେବଳ ଟାଇମ ହିଁ କହିବ ବୋଲି ଆମେ ମାନେ ଭାବୁଥିଲୁ ଯେ କେତେବେଳେ ଏଟା ଆମ ଦେଶରୁ ବାହାରିବ। କାହିଁକି ନା ଦେଖନ୍ତୁ, ଏଇ ଯୋଉ ଭୂତାଣୁଟା ବର୍ତ୍ତମାନ ସାଉଥ ଆଫ୍ରିକାରେ ବର୍ତ୍ତମାନ ସେମାନେ କରିଲେ, ରିପୋର୍ଟ କରିଲେ, ସେଟା ସେମାନେ 24 ତାରିଖରେ ରିପୋର୍ଟ କରିଛନ୍ତି, କିନ୍ତୁ ପ୍ରକୃତରେ ଟ୍ରେସ୍ ବ୍ୟାକ୍ କଲା ବେଳକୁ ସେମାନେ 9 ତାରିଖରେ ଆକ୍ଚୁଆଲି ସାମ୍ପଲ ସବୁ କଲେକ୍ଟ କରିଥିଲେ। ତା ଆଗରୁ ବି ହୁଏତ ଥାଇପାରେ। ଆଉ ସେତେବେଳେ ଯେତେବେଳେ ହେଇଛି, ସେତେବେଳେ ବି ସମସ୍ତ ଲୋକ ଯାତାୟାତ କରୁଛନ୍ତି, ସବୁ ଦେଶମାନଙ୍କୁ ଯାଇଛନ୍ତି, ଅନ୍ୟ ଦେଶମାନଙ୍କରୁ ଟ୍ରାନଜିଟରେ ଥାଇକି ମଧ୍ୟ ଆମ ଦେଶକୁ ଆସିଛନ୍ତି। ତେଣୁ ଭୂତାଣୁଟା ଆଜିକାଲି ଭିତରେ ନ ଆସି ଆଗରୁ ମଧ୍ୟ ଆସିଥାଇପାରେ। ତା ଛଡା ବର୍ତ୍ତମାନ ଏବେ ଯୋଉ କରାହେଲା, ଆପଣ କହୁଛନ୍ତି କର୍ଣ୍ଣାଟକରେ ଯୋଉ ଆମର ନିରୂପଣ କରାହେଲା, ଏଟା ନିଶ୍ଚିତ ଗୋଟେ ଗଭୀର ଚିନ୍ତାର ବିଷୟ। କାହିଁକି ନା ଏ ଭୂତାଣୁର ବିଶେଷତ୍ୱ ହେଲା ଯେ ଆମର ଡେଲ୍ଟା ଭାଇରସ ଆଉ ଆକୁ ଯଦି କମ୍ପେୟାର କରିବା, ସେ ଡେଲ୍ଟା ଭାଇରସ ଆଗରୁ ଯୋଉ ଆମର ଥିଲା ବିଟା ବା ଆଲଫା, ତାଠୁ ଯଥେଷ୍ଟ ଦ୍ରୁତ ଗତିରେ ସେ ଟ୍ରାନ୍ସମିଶନ କରୁଥିଲା। ଏଇଟା ବର୍ତ୍ତମାନ ଆମର ତାଠୁ ଆହୁରି ଅଧିକ 4 ଗୁଣ 5 ଗୁଣ ଗତିରେ ସେ ଆହୁରି ଅଧିକା ଏଟାକୁ ସେ ବର୍ତ୍ତମାନ ଆଟାକ୍ କରୁଛି ବା ଟ୍ରାନ୍ସମିଶନ ବର୍ତ୍ତମାନ କରୁଛି। ତାର କାରଣ ହଉଛି ଯେ ଆମର ମ୍ୟୁଟେସନ। ବର୍ତ୍ତମାନ ସେମାନେ ଯୋଉ ଦେଖୁଛନ୍ତି ମ୍ୟୁଟେସନ ହେଇଛି, ହଠାତ୍ ବହୁତ ଗୁଡେ ସ୍ପାଇକ୍ ପ୍ରୋଟିନରେ ତାଙ୍କର ମ୍ୟୁଟେସନ ହେଇଯାଇଛି, ମୋର ଦାନ 50 ମ୍ୟୁଟେସନ, ତା ଦେହରୁ ଯୋଉଟା କି 34 ରେସିଡ୍ୟୁ ବୋଲି କହୁଛନ୍ତି, whereas in Delta there was only 18 and ତା ଦେହରେ ରେସିଡ୍ୟୁ ଥିଲା 8। ବର୍ତ୍ତମାନ ଏତେ ଗୁଡାଏ ବର୍ତ୍ତମାନ ଭେରିଏସନ ହେଇଯାଇଛି ଯେ ବର୍ତ୍ତମାନ ତାର ପୁରା ଡିରେଞ୍ଜଡ ହେଇଯାଇଛି ବର୍ତ୍ତମାନ ତାଙ୍କର ସ୍ପାଇକ୍ ପ୍ରୋଟିନ। ଆଉ ଆମର ଯେତକ ଆଣ୍ଟିବଡି ଆମ ଦେହରେ ଅଛି, ବର୍ତ୍ତମାନ ସେଇ ସ୍ପାଇକ୍ ପ୍ରୋଟିନ ସେଠାରେ କୌଣସି ପାଖରେ ଯୋଡି ହେଇପାରୁନାହିଁ।